ନମସ୍କାର ସମସ୍ତଙ୍କୁ। ଆଜି ଆମେ ଏମିତି ଯୁଗରେ ବଞ୍ଚୁଛୁ ଯେଉଁଠି ଅଫିସ୍ ଘରେ, କ୍ଲାସ୍ ଖଟରେ ଆଉ ଫ୍ୟୁଚର୍ ନେଟୱାର୍କ ଉପରେ ଡିପେଣ୍ଡ କରୁଛି। କେମିତି? ୱାର୍କ ଫ୍ରମ୍ ହୋମ୍ ଆଉ online class. Work from home ହେଲେ କ'ଣ ବୁଝିବ? ୱାର୍କ ଫ୍ରମ୍ ହୋମ୍ ହେଉଛି ସେଇଟା କାମ ନୁହେଁ, ୱାର୍କ ଫର୍ ହୋମ୍। ଅଫିସ୍ କହେ ରିଲାକ୍ସ ବ୍ରୋ, ହୋମ୍ କମ୍ଫର୍ଟ। ଘର କହେ ରିଲାକ୍ସ, ଏଇ ଝାଡ଼ୁ ଧର। ୱାର୍କ ଫ୍ରମ୍ ହୋମ୍ରେ ମର୍ଣ୍ଣିଂ ମିଟିଂଟା 9ଟା, ଉଠୁଛୁ ଆମେ 8ଟା 59ରେ। କ୍ୟାମେରା ଅନ୍ କଲେ ମୁହଁ 144p ଚାଲିଥିବ, କିନ୍ତୁ କନଫିଡେନ୍ସ ପୁରା 0%। ବସ୍ ଦେଖିକି କହିବ, "Why are you looking so tired?" ଭାଇ, ସ୍ଲିପ୍ ସେଡ୍ୟୁଲ୍ ଜୁମ୍ ଭଳି ଅନଷ୍ଟେବୁଲ୍। ଘର ଲୋକ ଭାବନ୍ତି ୱାର୍କ ଫ୍ରମ୍ ହୋମ୍ ଟାଇମ୍ରେ ଘରେ ଅଛି ମାନେ ଇଏ ଫ୍ରି। ମିଟିଂ ଚାଲିଥିବ, ତା ମଝିରେ ମା କହିବେ, "ଆରେ ଲୁଣ ନେଇ ଆସିଲୁ।" ସିଆଡ଼ୁ ବସ୍ ପଚାରୁଥିବ, "ଏନି ଅପଡ଼େଟ୍?" ଇଏ, "ୟେସ୍ ସାର୍, ୟେସ୍ ସାର୍, ଲୁଣ ସର୍ଟେଜ୍" ଚାଲିଥାଏ। ଆଉ ସବୁଠୁ ବଢ଼ିଆ ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ହେଉଛି ଗୋଟେ ଏଜୁକେସନ୍ ନୁହେଁ, ଏଇଟା ଏକ୍ସପେରିମେଣ୍ଟ। ଏ ଟିଚର୍ ସିଆଡ଼େ କହୁଥିବେ, "Can you hear me?" Student କହୁଥିବ, "Yes sir, actually watching reels." Online କ୍ଲାସ୍ରେ ଆଟେଣ୍ଡାନ୍ସ ନେବା ସିଷ୍ଟମଟା ପ୍ରେଜେଣ୍ଟ ସାର୍, ମାନେ ଫୋନ୍ ପ୍ରେଜେଣ୍ଟ, ମାଇଣ୍ଡ ଆବସେଣ୍ଟ। ଆଉ କ୍ୟାମେରା ଅନ୍ ରଖି ଡ୍ରାମା ସେ ଅଲଗା ପ୍ରକାର। ଟିଚର୍ କହୁଥିବ କ୍ୟାମେରା ଅନ୍ କର, ସେତିକିବେଳକୁ କ୍ୟାମେରା ପଛରେ ବାପା, ବୋଉ, ଛୋଟ ଭାଇ ଆଉ ପ୍ରେସର୍ କୁକର୍ର ପୁରା ଫୁଲ୍ ହୁଇସିଲ୍ରେ ସିଲାବସ୍ ଚାଲିଥିବ। ଆଉ ସବୁଠୁ ବେଷ୍ଟ ହେଉଛି ଅନଲାଇନ୍ ଏକ୍ଜାମ୍ ଯେଉଁ ଚାଲିଥିଲା। ଅନଲାଇନ୍ ଏକ୍ଜାମ୍ ବେଳେ ଗୁଗୁଲ୍ ହେଉଛି ବେଷ୍ଟ ଫ୍ରେଣ୍ଡ, ନେଟୱାର୍କ ହେଉଛି ସବୁଠୁ ବିଗେଷ୍ଟ ଏନିମି। କୋଶ୍ଚିନ୍ ଇଜି ଥିବ, ଆନ୍ସର୍ ରେଡ଼ି ଥିବ, କିନ୍ତୁ ନେଟ୍ ପଳେଇଥିବ, କ୍ୟାରିୟର ପୁରା ଏରୋପ୍ଲେନ୍ ମୋଡ଼୍ରେ ଚାଲିଥିବ। ଟିଚର୍ କହୁଥିବେ ନୋ ଚିଟିଂ, କିନ୍ତୁ ଏପଟେ ଗୁଗୁଲ୍ ନଥିଲେ ସିଲାବସ୍ ମଧ୍ୟ ମାନେ ଅନାଥ ଭଳିଆ ଚାଲିଥିବ। କିନ୍ତୁ ଭାଇ, ଗୋଟେ କଥା କହିବି, ଡିଜିଟାଲ୍ ଇଣ୍ଡିଆର ସବୁଠୁ ବଡ଼ ଗିଫ୍ଟ କ'ଣ ଜାଣିଛ? ପ୍ୟାଣ୍ଟ ନ ପିନ୍ଧିକି ଅଫିସ୍ କରିବା। ମାନେ ଏଇଟା ଦେଖିବା କହିବାକୁ ଗଲେ ଗୋଟେ ଚଡ଼ି ରେଭଲ୍ୟୁସନ୍। ଦୁନିଆ ସାରା ଲୋକ କହୁଥିଲେ ଫ୍ୟୁଚର୍ is digital, ଏବେ ଘଣ୍ଟା ଡିଜିଟାଲ୍। ଜୁମ୍ରେ, ଜୁମ୍ କଲ୍ରେ ଉପରୁ ଦେଖିଲେ ଲୋକ ପୁରା ଲାଗେ ଏମିତି କି ଗୋଟେ ପ୍ରଫେସନାଲ୍ ମିଟିଂରେ ବସିଛି, ଆଉ ତଳେ ଦେଖିଲେ ନାଲି ଫୁଲ ପକା ପାଇଜାମା। ଆଉ ଗୋଟେ ଦିନ ମୁଁ କ୍ୟାମେରା ଅଫ୍ କରିକି ଘର କାମ କରୁଥିଲା ସାଙ୍ଗଟେ, ସେପଟୁ ତାର ମ୍ୟାନେଜର୍ ଶଳା ଏମିତି ଟାଇମ୍ରେ କଲ୍ କଲା, ମାନେ ଭୁଲରେ ସେ କଲ୍ ଭିଡ଼ିଓ ଅନ୍ଟା ଟିପିଦେଲା। ମ୍ୟାନେଜର୍ କହୁଛି, "ଅବିନାଶ, ତୁମ ବ୍ୟାକଗ୍ରାଉଣ୍ଡରେ ତ ଭାରି ନ୍ୟାଚୁରାଲ୍ ଲାଗୁଛି।" ସେଠୁ ସିଏ କହୁଛି, "ସାର୍, ବ୍ୟାକଗ୍ରାଉଣ୍ଡ ନୁହଁ, ଏଇଟା ମୋ କଛାଟା, ମାନେ ଛଡ଼ିଟା।" ୱାର୍କ ଫ୍ରମ୍ ହୋମ୍ ମାନେ ହେଉଛି ୱାର୍କ ଫ୍ରମ୍ ହୋମ୍ ନୁହେଁ, ଏଇଟା ହେଲା ୱେଟ୍ ଫର୍ ହେଲ୍। ଘରେ ଥିଲେ ମା ବାପା ଭାବିବେ ଯେ ମୁଁ କିଛି ଗୋଟେ ଡିଜିଟାଲ୍ ରାସ୍ତାର ମିସ୍ତ୍ରୀ କାମ କରୁଛି। ଗୋଟେ ସିରିୟସ୍ ମିଟିଂରେ ଅଛି, ମାନେ ସେ ଯେଉଁ ସାଙ୍ଗ କଥା କହୁଛି, ସେ ତା ହିସାବରେ ମୁଁ କହୁଛି। ସିଏ କହୁଥିଲା ମୋତେ ଯାହା, ମାନେ ସେ କହୁଥିଲା ମୁଁ ଗୋଟେ ସିରିୟସ୍ ମିଟିଂରେ ଅଛି, କ୍ଲାଏଣ୍ଟ ୟୁଏସ୍ରୁ ବୋଲି କହୁଛି, କହିଚାଲିଛି ତା କାମ କ'ଣ। ସେତେବେଳେ ମା ତା ପାଖରୁ ଆସିକି କହୁଛନ୍ତି, "ଆବେ ଗୋଟେ ଗାଜର ଘଷି ଆଣିଦେ, ଟିକେ ଖଟା ହେବ।" ମୁଁ କହିଲି, "ମା, ମିଟିଂ ଚାଲିଛି।" ମା କହୁଛି, "ମିଟିଂରେ କ'ଣ ଗୋଟେ ଥାଳ ଧରିକି ମାଗୁଛି ନା କ'ଣ? ଚୁପଚାପ ଯା।" ସେତିକି ବେଳେ ସେ ୟୁଏସ୍ କ୍ଲାଏଣ୍ଟ ଭାବୁଛି ଗାଜର ଘଷା ବୋଧେ କିଛି ନୂଆ ସଫ୍ଟୱେର୍ ଅପଡ଼େଟ୍ ହେଇଗଲା। ସାଭେଜ୍ ଇନସଲ୍ଟ ତାର। ଏ ହେଉଛି ଫ୍ୟାମିଲି ୱାର୍କ ଫ୍ରମ୍ ହୋମ୍। ଆଉ ଏବେ ଆସିବା ଆମର ଅନଲାଇନ୍ କ୍ଲାସ୍ ଉପରକୁ। ଅନଲାଇନ୍ କ୍ଲାସ୍ ପୁଅ ଝିଅ ଭାଇ, ଅନଲାଇନ୍ କ୍ଲାସ୍ ମାନେ ପୁରା ଚୁତିଆପା। ଟିଚର୍ ବିଚରା ଗ୍ରାଭିଟେସନାଲ୍ ଫୋର୍ସ ପଢ଼ଉଥିବେ, ଆଉ ଚାଟ୍ ବକ୍ସରେ ଚାଲିଥିବ, "ସ୍ନେହା, ତୋର ଇନଷ୍ଟା ଆଇଡ଼ି ଦେ ନା। ରାହୁଲ, ତୁଇ ଗୋଟେ ବଡ଼ ଗାଣ୍ଡୁ।" ଅଧା ଲୋକ ତ ମାଇକ୍ ଅଫ୍ କରି ଶୋଇଥିବେ, ଶୋଇଥିବେ, ଶୁଣୁଥିବେ ତାଙ୍କ ବାଟରେ, ତାଙ୍କ ଦୁନିଆରେ ସିଏ ଥିବେ। ମାନେ ଗୋଟେ ଝିଅ ମାଇକ୍ ଅନ୍ କରିକି ଶୁଣୁଥିଲା, ତାର ବାପା ପଛରେ, "ଝିଅ, ତୁ ଗାଧେଇ ସାରିଲୁଣି ନା ଗାଧେଇବୁ?" ଆଉ ଗୋଟେ ସାଙ୍ଗଟେ ସେମିତି ଶୋଇଥିଲା, ଶୋଇକି ଭିଡ଼ିଓ କଲ୍ କରୁଥିଲା, ଭିଡ଼ିଓ କଲ୍ କରୁଛି ମାନେ ଅନଲାଇନ୍ କ୍ଲାସ୍ କରୁଥିଲା। ତାକୁ ତା ଘରେ କହୁଛନ୍ତି, "ଆବେ ଉଠୁ, କେତେବେଳେ ଯାଏଁ ନିଦରେ ଗୁଡ଼ୁ ଗୁଡ଼ୁ ହଉଥିବୁ?" ସେଦିନ ମୁଁ ପୁରା କ୍ଲାସ୍ ଶୁଣିଛି। ଟିଚର୍ କହିଲେ, "ବେଟା, ଫିଜିକାଲ୍ କ୍ଲାସ୍ ଥିଲେ ମୁଁ ବାଡ଼େଇ ଦେଇଥାନ୍ତି, ଅନଲାଇନ୍ କ୍ଲାସ୍ରେ ତୋର ବାପା ମୋର କାମ କରିଦେଲେ।" ଆଉ ସବୁଠୁ ବଡ଼ ସାଭେଜ୍ ୱେପନ୍ ହେଲା, ସାର୍ ଭଏସ୍ ବ୍ରେକ୍ କରୁଛି। ଯେବେ ଟିଚର୍ କିଛି କୋଶ୍ଚିନ୍ ପଚାରିବେ, ଆମ ନେଟୱାର୍କ ଅଟୋମେଟିକ୍ ମରଣ ଶଯ୍ୟାକୁ ପଳେଇବ।
ପଚାରିଲେ, "Roll number 21, define photosynthesis." ସେଠୁ ଷ୍ଟୁଡ଼େଣ୍ଟ ସେ ନେଟୱାର୍କ ଥାଉ କି ନଥାଉ, ସେ ତା'ର ବଢ଼ିଆ ନେଟ୍ ଖରାପ ଅଛି ବୋଲି ଏମିତି କହିକି ତାକୁ ଶୁଣେଇଦେବ। ଠିକ୍ ସେତିକିବେଳେ ତା ପଛରେ ଚାଲୁଥିବ 4K quality reels ଚାଲୁଥିବ। ତା ପାଇଁ ଠିକ୍ ନେଟ୍ ଅଛି, କିନ୍ତୁ ଟିଚର୍ ଠାରୁ ପ୍ରେଜେଣ୍ଟ ନେବା ବେଳକୁ ନେଟୱାର୍କ ପୁରା କୋମାକୁ ପଳେଇଥାଏ। ଆଉ ସବୁଠୁ ଦୁଃଖ କଥା କ'ଣ ଜାଣିଛ? ଏବେ ଅଫିସ୍ ଖୋଲିଗଲା, ପ୍ୟାଣ୍ଟ ବି ପିନ୍ଧିବାକୁ ପଡ଼ୁଛି। ଯେବେ ସେ ସାଙ୍ଗ ଏବେ ଅଫିସରେ ବସୁଛି, ମୋତେ ଲାଗୁଛି ମୁଁ ଗୋଟେ ଯେମିତି ସିଏ ଗୋଟେ ଯେମିତି ଗୋଟେ ଜେଲରେ ବସୁଛି। ଘରେ ଥିଲେ ଆଟଲିଷ୍ଟ ଗୋଟେ ମ୍ୟୁଟ୍ ବଟନ୍ ଥିଲା। ଅଫିସରେ ମ୍ୟାନେଜର୍ ଯେବେ ଗୋଟେ ଫାଲତୁ ଜୋକ୍ ମାରେ, ସିଏ ମ୍ୟୁଟ୍ କଲା ବେଳେ ମାନେ ସେଠି ଏକ ଅନଲାଇନ୍ରେ ମ୍ୟୁଟ୍ କରିବାର ଅପସନ୍ ଥିଲା, ସେ ଅଫିସରେ ମ୍ୟୁଟ୍ କରିବାର ଅପସନ୍ ବି ନାହିଁ। ହସିବାକୁ ପଡ଼ିବ, ନହେଲେ ଇନକ୍ରିମେଣ୍ଟ ପଳେଇବ ନା। ଧନ୍ୟବାଦ ସାଙ୍ଗମାନେ, କେମିତି ଲାଗିଲା ଜଣେଇବ। ଆଉ ସମସ୍ତେ ଖୁସିରେ ରୁହ, ଭଲରେ ରୁହ। ମାଇକ୍ ଅଫ୍ ଅଛି କି ନାହିଁ ଟିକେ ଚେକ୍ କରି ଶୋଇଲା ବେଳକୁ ଶୋଇବ। ରହିଲି, ଦେଖା ହେବ। ଆଉ କେଉଁ ପାର୍ଟଟା ଭଲ ଲାଗିଲା ଜଣେଇବ କମେଣ୍ଟରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ରହିଲି, ନମସ୍କାର।